Welcome to Gitashree Kitchen. ଆଜି ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଡିଶ୍ ଦେଖେଇବି। ମାନେ ଏଇଟା କଲେ ଆପଣଙ୍କୁ ନୂଆ ଟାଇପ୍ର ଗୋଟେ ଖାଇଲା କ'ଣ ଲାଗିବ। ପନିର, ତା ସହିତ ମଟର, ପାଳଙ୍ଗ, ଏ ତିନିଟା ମିଶିକିରି ବହୁତ କମ୍ ତେଲରେ ଆଉ କମ୍ ମସଲାରେ ଏଇଟା ମୁଁ କରିଛି। ପନିରର ସେପ୍ ଦେଖୁଛନ୍ତି, କେତେ ବଢ଼ିଆ ସେପ୍ ହେଇଛି ପନିରଟା ପୁରା। ମାନେ ଏଇଟା ଯଦି ସେପ୍ଟା କରିବେ, ଲୋକ ବି ଜାଣିପାରିବେନି ଏଇଟା ପନିରରେ କରାହେଇଛି ବୋଲି। ବହୁତ ହି ସଫ୍ଟ ହୁଏ ଆଉ ବହୁତ ହି ଟେଷ୍ଟି ଲାଗେ। ରୁଟି ପରଟା ସହିତ ଖାଇବେ, ତା ମଜା ହିଁ ପାଇବେ। କେମିତିଟା ମୁଁ କରିଛି ଏ ସେପ୍ ଆଉ ଏଇଟା କ'ଣ କ'ଣ ଦେଇକି ମୁଁ କରିଛି, ମସଲା ତ ବହୁତ କମ୍ ଦେଇଛି। ତ ଚାଲନ୍ତୁ ଦେଖିବା ମୁଁ ଏଇଟା କେମିତି କରିଛି। ତାର ଗ୍ରେଭିଟା ଏତେ ବଢ଼ିଆ ଲାଗେ। ଦେଖୁଛନ୍ତି, ତା ଗ୍ରେଭି କେତେ ବଢ଼ିଆ ହେଇଛି, କେତେ ସଫ୍ଟ ପନିରଟା ହେଇଛି, ପୁରା ଏକଦମ ମିଶିଯିବ ପାଟି ସହିତ ଖାଇଲା ବେଳକୁ। ମାନେ ଏଇଟା ଯିଏ ଖାଇଛି ସେ ହିଁ ଜାଣିଛି କେତେ ବଢ଼ିଆ ହୁଏ। ତ ଚାଲନ୍ତୁ ନା ଗୀତାଶ୍ରୀ କିଚେନକୁ, କେମିତି କରିଛି କହିବି ମୁଁ ଏଇଠି। ଏତେ ସଫ୍ଟ କେମିତି ପନିରଟା ହେଇଛି ଆଉ ଟିକେ ବି ଭାଙ୍ଗିନି, ଏମିତି ଗୋଲ ଗୋଲ ସେପ୍ର ହେଇଛି, କେମିତି ଏଇଟା ମୁଁ କରିଛି। ଏଇଠି ପ୍ରଥମେ ଗୋଟେ ବସେଇ ଦେଇଛି କରେଇ, ସେଥିରେ ପାଳଙ୍ଗ, ଆପଣ ଏଠି 2 ବିଡ଼ା ପାଳଙ୍ଗ ମୁଁ ନେଇଛି। ବେଶୀ ଟିକେ ପାଳଙ୍ଗ ନେଲେ ବହୁତ ବଢ଼ିଆ ଲାଗେ ଏଇଟା, ଗ୍ରେଭିଟା ଟିକେ ବହଳିଆ ବି ହେବ। ଏଇଟା ପାଣି ଦେଇକିରି, ଅଳ୍ପ ପାଣି ଦେଇକିରି ତାକୁ ମୁଁ 5 ମିନିଟ୍, ବେଶୀ ସମୟ ନୁହଁ, 5 ମିନିଟ୍ ଫୁଟିଲା ପରେ ପାଳଙ୍ଗଟା ଏମିତି ନରମ ହେଇଯିବ। ବେଶୀ ମୋଟେ ପାଣି ଦେବେନି, କାରଣ ପାଳଙ୍ଗରେ ପାଣି ବାହାରିବ, ସେଥିପାଇଁ ଅଧା କପ୍ ପାଣି ଦିଆଯିବ। ଆଉ ବେଶୀ ବି ସିଝା ହେବନି। ଯେମିତି ସେ ପାଣି ମାନେ କମିଯିବ, ସାଙ୍ଗେ ସାଙ୍ଗେ ଏଠି ଅଫ୍ କରିଦେଇକିରି ତାକୁ ନେକ୍ସଟ ଇଏକୁ ଯିବେ। ଯେତେବେଳେ ପାଳଙ୍ଗ କମିଗଲା, ଦେଖିବେ ବହୁତ କମ୍ ହେଇଯାଇଛି, ସେ ସିଝି ଯାଇଛି, ସାଙ୍ଗେ ସାଙ୍ଗେ ତାକୁ ବାହାର କରାହେବ। ଏଇଟା ଗରମ ଗରମ ଥିବା ସମୟରେ ଆଉ ଗୋଟେ ଜାଗାକୁ କାଢ଼ିଦେବେ। ପାଣି ଦେହରେ ମୋଟେ ରଖିବାକୁ ଦେବେନି, ହେଲେ ତା ରଙ୍ଗଟା ଅଲଗା ଟାଇପ୍ର ହେଇଯିବ। ସିଝିଲା ମାତ୍ର ତାକୁ ବାହାର କରିଦେବେ ଅଲଗା ଜାଗାକୁ। ଏବେ ଏଇଠି ମୁଁ ଆଇସ୍ ପାଣି ପକାଇବି, କାରଣ ଆଇସ୍ ପାଣି ପକାଇଲେ ରଙ୍ଗଟା ମୋଟେ ଚେଞ୍ଜ ହେବନି, ସେମିତି ଗ୍ରୀନ୍ କଲର୍ ରହିବ। ଥଣ୍ଡା ପାଣି ଯଦି ଫ୍ରିଜ୍ ଥିବ ପକାଇବେ, ଯଦି ନଥିବ ଆଇସ୍ ଦେଇକିରି ଏଇ ଏଟାକୁ ରଖିବେ। ଏଇ ଟାଇପ୍ର ଆଇସ୍ ଦେଇକିରି ପ୍ରାୟ 2 ମିନିଟ୍ ଖଣ୍ଡେ ରଖିଦେଲେ ତା ରଙ୍ଗ ଆଉ ବଦଳିବନି। ବହୁତ ଜଣ କରନ୍ତି, ଆମର ରଙ୍ଗ ଚେଞ୍ଜ ହେଉଅଛି ରାନ୍ଧିଲା ବେଳକୁ। ଏଇ ଟାଇପ୍ର କଲେ ତା ରଙ୍ଗ ଗ୍ରୀନ୍ ହେଇକି ରହିବ। ଏବେ ମୁଁ ସେଇଟାକୁ ସେ ପାଣିରୁ କାଢ଼ିକିରି ଗ୍ରାଇଣ୍ଡ କରିବି। ତା ସାଙ୍ଗେ କିଛି ଟେଷ୍ଟ ପାଇଁ ଧନିଆ ପତ୍ର, କାରଣ ଏଇଟା ଗ୍ରୀନ୍ ହେବ ଗ୍ରେଭିଟା, ଧନିଆ ପତ୍ର ଆ ଦେହରେ କାଟିକିରି ନ ପକେଇକିରି ଏକା ସାଙ୍ଗରେ ଗ୍ରାଇଣ୍ଡ କରାହେଉଛି। କଞ୍ଚା ଲଙ୍କା ସେମିତି 4ଟା 5ଟା ରାଗ ଅନୁସାରେ ପଡ଼ିବ। ଅଦା ହାଫ୍ ଟି ସ୍ପୁନ୍, ଲୁଣ ଏତିକି ପଡ଼ିବ। ତାକୁ ଏଇଟା ଗ୍ରାଇଣ୍ଡ କରାଯିବ। ଆଉ ଲେମ୍ବୁଟା ପକାଇଲେ ଖଟା ଅଂଶ ବି ଆସିବ ତରକାରୀର, କାରଣ ୟା ଦେହରେ ବିଲାତି ବାଇଗଣ ପକାଇଲେ ରଙ୍ଗଟା ଅଲଗା ହେଇଯିବ। ନିହାତି ଟିକେ ଖଟା ହେଲେ ଟିକେ ତରକାରୀଟା ଭଲ ଲାଗେ ନା। ମୁଁ ଏକା ସାଙ୍ଗେ ଏଟାକୁ ଗ୍ରାଇଣ୍ଡ କରିଦେଲି ସବୁ ଜିନିଷକୁ। ରଙ୍ଗ ଦେଖିଲେ କେତେ ବଢ଼ିଆ ରଙ୍ଗ ଆସିଛି, ପୁରା ଗ୍ରୀନ୍ କଲର୍ ନା, ଟିକେ ବି ରଙ୍ଗ ଚେଞ୍ଜ ହେଇନି। ଏବେ ମୁଁ ଗୋଟେ ବଡ଼ ଆଳୁ, ସିଝା ଆଳୁ ନେଇଛି। ସିଝା ଆଳୁଟାକୁ ଭଲ କିରି ତାକୁ ମୁଁ ମାନେ ଯେମିତି ସମାନ ହେବ, ମୁଁ ଗୋଟାଟା ରହିବନି, ତାକୁ ମୁଁ ଟିକେ କୋରି ଦେଇଛି। ଆପଣ ଯଦି ହାତରେ ବି ତାକୁ ଭଲ କରି ଗିନା ଦେଇକି ଚକଟିବେ, ଯେମିତି ଗୋଟେ ବି ଗୁଟୁଳି ରହିବନି ଆଳୁଟା, ଏଇଟା ପୁରା ଏକଦମ ମିଶିଯିବ। ଆଳୁଟା ମୋର ପୁରା ଏକଦମ ସବୁ ସମାନ ଟାଇପ୍ର ହେଇଯାଇଛି। ଏବେ ମୁଁ ପନିର ନେଲି। ପନିର ସେମିତି ଏଇଠି ମୁଁ 250 ଗ୍ରାମ ପନିର ନେଇକି ତାକୁ ବି ସେମିତି ମୁଁ ତାକୁ ଇଏ ମାନେ ଗ୍ରେଟେଡ଼ କରିଦେଉଛି, ସମାନ ଆସିବ ତାର ସବୁ ବୋଲି। ପନିର ନହେଲେ ଯଦି ଗୋଟାଳି ରହିଯିବ, ସେ ସେପ୍ଟା ମୁଁ ଯେଉଁ ଦେବି ସେଇଟା ଆସିବନି। ଆଳୁ ଆଉ ପନିର ଦୁଇଟାକ ସମାନ ପୁରା ଏକଦମ ସ୍ମୁଥ୍ ଚକଟା ହେବ। ତା ଦେହରେ ଟିକେ ଲୁଣ ପଡ଼ିଲା। ଯଦି ବି ଆପଣ ହାତରେ ଦଳିବେ, ତାକୁ ପୁରା ଏକଦମ ପଲିସ୍ ଚକଟି ଦେବେ। ତା ଦେହରେ କର୍ଣ୍ଣଫ୍ଲୋର୍ ମୁଁ 4 ଟି ସ୍ପୁନ୍ କର୍ଣ୍ଣଫ୍ଲୋର୍ ପକାଇଲି, ଗୋଲମରିଚ, ଲୁଣ ଏତିକି ପଡ଼ିଲା। ଆଉ ଏଇଠି ମୁଁ ଏଇ ଯେଉଁ ଏଇଟା ପକାଉଛି, କ'ଣ କହିଲେ, ରସୁଣର ଗୁଣ୍ଡ। ରସୁଣ ଗୁଣ୍ଡ ମାର୍କେଟରେ ମିଳିଯାଉଛି, କାରଣ ମୁଁ ଯଦି ରସୁଣ ବଟା ବି ଆପଣ ନଥିବ, ରସୁଣ ବଟା ବି ହାଫ୍ ଟି ସ୍ପୁନ୍ ପଡ଼ିବ। ମୋ ପାଖରେ ଏଇଟା ଥିଲା ବୋଲି ମୁଁ ରସୁଣର ଏଇଟା ପକାଇଦେଲି, ଡଷ୍ଟ ରସୁଣ। ଏଇଟାକୁ ଚକଟିଲା ପରେ ହାତରେ ଟିକେ ପାଣିଆ ପାଣିଆ ଟିକେ ଲାଗିଲା ଆଳୁ ପନିରଟା, ସେଥିପାଇଁ ତେଲ ଏଠି ପଡ଼ିବ। ତେଲ ଟିକେ ପକାଇଲେ ଆଉ ହାତ ଯେମିତି ଲାଗିବନି। ମୁଁ 2 ଟି ସ୍ପୁନ୍ ତେଲ ପକାଇଲି, ତାକୁ ଭଲକି ଟିକେ ମିଶାଇଦେଲି। ଦେଖନ୍ତୁ କେତେ ବଢ଼ିଆ ଡୋଟା ହେଇଯାଇଛି, ପୁରା ପଲିସ୍ ହେଇଯାଇଛି। ଆଳୁ ପନିର ସବୁ ମିଶିକି ପୁରା ପଲିସ୍ ଟାଇପ୍ର ଡୋଟା ହେବ। ଟିକେ ହାତରେ ଭଲ ସମୟରେ ଦଳିଦେଲେ ସେ ସବୁ ମିଶିଗଲା। କର୍ଣ୍ଣଫ୍ଲୋର୍ ବି ପକାଇଲୁ, କିନ୍ତୁ ତେଲ ପକାଇଲା ପରେ ବି ଏଇଟା ଟିକେ ହାତରେ ଲାଗୁଛି। ଏବେ ୟା ଦେହରେ ମୁଁ ସେମିତି 2 ଟି ସ୍ପୁନ୍ ମଇଦା ପକାଇଲି। ମଇଦା ପକାଇଲେ ଯେଉଁ ପାଣି ଅଂଶଟା ଅଛି ସେ ଠିକ୍ ସେ ଗୋଟେ ଡୋ ଟାଇପ୍ର ହେଇଯିବ।
ଆଉ ହାତରେ ଲାଗିବନି। ବେଶୀ ମଇଦା କି ବେଶୀ ପକାଇଲେ ଖାଇବାଟା ଭଲ ଲାଗିବନି। ସେ ଦେଖିକି 2 ଟି ସ୍ପୁନ୍ ମଇଦା ପଡ଼ିବ, କାରଣ ଏଇଟା ଟିକେ ହାତରେ ଲାଗିଯାଉଛି। ମଇଦା, କର୍ଣ୍ଣଫ୍ଲୋର୍, ତେଲ ଏସବୁ ପଡ଼ିକି ଭଲକି ୟାକୁ ମିଶା ହେବ। ହେଇଯାଇଛି ଦେଖନ୍ତୁ। ହାତରେ ତେଲ ଦେଇକି ତାକୁ ଗୋଲ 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 କରିକି କରାହେବ, ଯେମିତି ଟିକେ ବି କ୍ରାକ୍ ରହିବନି, ଏକଦମ ସ୍ମୁଥ୍ ଟାଇପ୍ର ଗୋଲ ହେବ। ପୁରା ଲାଗୁଛି ନା ଏତେ ଅଟା ଦଳା ରକମ ସଫ୍ଟ ପୁରା ହେଇଯାଇଛି ଆଉ ପୁରା ଡୋଟା ପରଫେକ୍ଟ ହେଇଛି ପୁରା ଏକଦମ। ବେଶୀ ପକାଇବ ଯଦି ମଇଦା, ସେ ହାର୍ଡ଼ ହେଇଯାଏ, ଭଲ ଲାଗେନି। ଏପଟେ ବୋତଲ ନେଇଛି, ବୋତଲର ମୁହଁରେ ଟିକେ ତେଲ ଲଗାହେବ, ନହେଲେ ଲାଗିଯିବ। ଯେତେବେଳେ ଚାପିକି ଉଠା ହେବ, ସେ ଲାଗିଯିବ। ଏଇ ଟାଇପ୍ର ହେବ। ପନିରଟା ତ ସଫ୍ଟ ବି ଅଛି। ପସେଇ ଦେଇକି ବାହାର କରିଦେବେ। ପୁଣି ତେଲ ଟିକେ ବୋତଲ ମୁହଁରେ ଲଗେଇଦେବେ। ପୁଣି ଆଉ ଗୋଟେ ସେମିତି ଗୋଲା ଗୋଲ ନେବେ, ନେଇକି ସେଇ ଟାଇପ୍ର ଏଇଟା କରାହେବ। ସେପ୍ଟା କେତେ ବଢ଼ିଆ ଆସୁଛି ନା, ପୁରା ଏକଦମ। ଆଉ ସବୁବେଳେ ଟିକେ ହାତରେ ତେଲ ଲଗା ହେଉଥିବ। ତେଲ ନ ଲଗେଇଲେ ସେ ହାତରେ ଗୋଲ କଲାକୁ ଲାଗିଯିବ। ଏଇ ଟାଇପ୍ର ଗୋଲ କରିକି ଗୋଟେ ଅଟା ଗୋଲାଠୁ ଛୋଟ ପୁରୀ ଗୋଲା ଭଳିଆ ଗୋଲ କରାଯିବ, ବେଶୀ ବଡ଼ ବି କରାଯିବନି। ଆଉ ବୋତଲ ମୁହଁରେ ଟିକେ ତେଲ ଲଗେଇ ଦେଇକି ତାକୁ ଚାପି ଦିଆହେବ। ଦେଖିଲେ କେତେ ସୁନ୍ଦର ସବୁ ସେପ୍ ଆସିଗଲା ପନିରରେ। ଏଇ ଟାଇପ୍ର ଗୋଟେ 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 କରିକି ମୁଁ ରଖିଦେଇଛି। ଏବେ ମୁଁ କରିବି ଗ୍ରେଭିଟା। ଏଇଠି ବଟର୍ ମୁଁ ପକେଇଛି, 2 ଟେବୁଲ୍ ସ୍ପୁନ୍ ବଟର୍ ପଡ଼ିଲା। ବଟର୍ଟା ବେଶୀ ଗରମ କରାଯିବନି। ସେଠି ଜିରା ହାଫ୍ ଟି ସ୍ପୁନ୍ ପଡ଼ିଲା। ଯଦି ବଟର୍ରେ କଲେ ତ ମାନେ ୟାର ଯେଉଁ ଗ୍ରେଭିଟା ବହୁତ ଟେଷ୍ଟି ଲାଗେ। ଯଦି ଆପଣ ବଟର୍ ନେଇ, ଆପଣ ରିଫାଇନ୍ ତେଲରେ ବି କରିପାରିବେ, ସେମିତି କିଛି ନାହିଁ। ଯେହେତୁ ବଟର୍ ମୋ ପାଖରେ ଅଛି, ମୁଁ ବଟର୍ ଏଇଟା ବନାଏ ସବୁବେଳେ, ବହୁତ ବଢ଼ିଆ ଲାଗେ। ସେଥିରେ ଗୋଟା ଗରମ ମସଲା, ଡାଲଚିନି, ଚକ୍ରି, କିଛି ଗୁଜୁରାତି, ଜାଇ ଫୁଲ ପକେଇଛି। ଆଉ ପିଆଜ ଗୋଟେ ବଡ଼କୁ, ନହେଲେ ଦୁଇଟା ସାନ ସାନ ମଝିଆ ସାଇଜ୍, ମିଡ଼ିୟମ୍ ସାଇଜ୍ର ପିଆଜକୁ ଗ୍ରେଟେଡ଼ କରିକିରି ରଖିଛି। ଏଇଟା ମୁଁ ଗ୍ରାଇଣ୍ଡ କରିବା ହେଇନି, ଛୋଟ ଛୋଟ ପିସ୍ କରିକି ଗ୍ରେଟେଡ଼ କରିଛି। ତା ସାଙ୍ଗେ ରସୁଣ, ଗୋଟେ ରସୁଣ ମାନେ 10-12ଟା କୁଆକୁ ସେମିତି ଛୋଟ ଛୋଟ କାଟି ଦେଇଛି। ୟା ଦେହରେ କିଛି ବଟା ପଡ଼ିବନି। ବଟା ପଡ଼ିଲେ ଭାଜିଲାକୁ ତା କଲର୍ଟା ଆସେ ଅଲଗା ହେଇଯିବ, ସେଥିପାଇଁ କଟା ପଡ଼ିବ। ଖାଲି ତାର ବାସ୍ନା ଯିବା ପର୍ଯ୍ୟନ୍ତ, ବଟର ବାସ୍ନା ଉପରକୁ ଆସିଯିବ, ତେଲଟା ଟିକେ ଉପରକୁ ଆସିଯିବ। ଆଉ ଗରମ ମସଲା ସବୁ ପଡ଼ିଛି, ସବୁ ତା ବାସ୍ନା ବଢ଼ିଆ ଆସିବ। ସବୁ ମନେ ରଖିଥିବେ, କଟା ପିଆଜ ଆଉ କଟା ରସୁଣ ୟା ଦେହରେ ପଡ଼ିବ। ମୁଁ ଯେହେତୁ ଗ୍ରେଭିରେ ଅଦା ଦେଇଦେଇଛି, ସେଟା ଅଦା ଆଉ ପଡ଼ିବନି। ଲୁଣ ସ୍ୱାଦ ଅନୁସାରେ ଲୁଣ ପଡ଼ିବ। ଉପରକୁ ତେଲ ଆସିଗଲାଣି, ମାନେ ଠିକ୍ସେ ଫ୍ରାଇଟା ହେଇଯାଇଛି। ମସଲା ପୁରା ମାନେ ମିଡ଼ିୟମ୍ ଫ୍ଲେମ୍ରେ କରାଯିବ, ପୋଡ଼ିଗଲେ ବାସ୍ନା ଭଲ ଆସିବନି। ଏବେ ମୁଁ ହାଫ୍ ଗିନା ମଟର ପକାଇଲି। ମଟର ପକାଇକି ସେ ମଟର ସହିତ ପିଆଜ, ରସୁଣ ଏସବୁ ଭଲକି ଭଜା। ମଟର ବି ସିଝିବା ଦରକାର ନା। ସବୁ ଜିନିଷ ତ ମାନେ କରିଦେଇଛି ମୁଁ, ସିଝେଇକିରି ସେଠି ରଖିଦେଇଛି ମୁଁ ପାଳଙ୍ଗଟା। ମଟରଟା ଯଦି ନ ସିଝିବ, ପାଳଙ୍ଗଟା ଯଦି ପକାଇଦେବେ, ମଟର ରଙ୍ଗଟା ତା'ର ଆସ୍ତେ ଆସ୍ତେ ଅଲଗା ହେଇଯିବ। ମଟର ସିଝୁ ସିଝୁ ପାଳଙ୍ଗଟା କଳା ରଙ୍ଗ ଆସିଯିବ। ସେଥିପାଇଁ ମଟରଟା ସିଝିବ, ଟିକେ ପାଣି ଦିଆହେବ। ମଟର ସିଝିଲା ପରେ ଯାଇକରି ସେ ପାଳଙ୍ଗ ଗ୍ରେଭିଟା ପଡ଼ିବ। ପାଣି ପକାଇକିରି ତାକୁ ମୁଁ ରଖିଦେଲି ମଟର ସିଝିବା ପାଇଁ। ମଟର ବେଶୀ ସମୟ ସିଝିବା ଲାଗିବନି, 5 ମିନିଟ୍ ମଟରଟା ସିଝିଯାଏ। ଆଉ ଫ୍ରୋଜେନ୍ ମଟର ହେଲେ ତ ବହୁତ ଶୀଘ୍ର ହିଁ ହେଇଯାଏ। ଯେହେତୁ ଏଇଟା ମୁଁ ଏମିତି ଅଲଗା ନ୍ୟାଚୁରାଲ୍ ମଟର ନେଇଛି, ସେଥିପାଇଁ ଏଇଟା ଟିକେ ସିଝିବାକୁ ଡେରି ହେବ। ଏଇ ଯେଉଁ ଗୋଟା ମସଲାଟା, ଏଇଟା କଢ଼ା ହେଇଯିବ, କାରଣ ଖାଇଲା ସମୟରେ ପାଟିରେ ଲାଗିଲେ ଭଲ ଲାଗେନି। ଯାହା ମୁଁ ଗୋଟା ମସଲା ପକାଇଛି, ସେଗୁଡ଼ା କାଟି କାଢ଼ିଦେବେ। ମୁଁ ଯେଉଁଗୁଡ଼ା ଗୋଟା ସବୁ ପକେଇଲି, ଗୋଟେ ଗୋଟେ ବାଛି ବାଛି ସବୁ କାଢ଼ିଦେଲି। ଏମିତି ଗୁଜୁରାତି ଗୁଡ଼ା ବି କାଢ଼ିଦେଲି, ଲବଙ୍ଗ, ଗୁଜୁରାତି, ତାପରେ ଜାଇ ଫୁଲ ଗୋଟେ ଖୋଜୁଛି, ସେଇଟା ବି ପକେଇଥିଲି। ଚକ୍ରି ତ ପାଇଗଲି। ସବୁଗୁଡ଼ା ମୁଁ କାଢ଼ିଦେଲି। ଏବେ ଯେଉଁ ମୁଁ ଗ୍ରେଭି କରିଥିଲି, ଏଇଟା ପଡ଼ିଲା। ଏଇଟା ବେଶୀ ସମୟ ଏଇଟା ଫୁଟାଯିବନି, ଖାଲି ଅଳ୍ପ ସମୟ, ଏଇଟା 2 ମିନିଟ୍ ଖଣ୍ଡେ ଫୁଟା ହେବ, କାରଣ ମଟର ସିଝି ଯାଇଛି। ଯଦି ବେଶୀ ସମୟ ଫୁଟେଇବେ, ସାଙ୍ଗେ ସାଙ୍ଗେ ଗ୍ରୀନ୍ କଲର୍ଟା ଅଲଗା ଟାଇପ୍ର କଲର୍ ଆସିଯିବ। ଜଷ୍ଟ ଖାଲି ଟିକେ ବାସ୍ନା ଯିବା ପାଇଁ ପାଳଙ୍ଗ ଶାଗର ମସଲା ସହିତ ମିଶିବ। 2-3 ମିନିଟ୍ ତାକୁ ମୁଁ ଟିକେ ଭାଜିଛି, ମାନେ କଷିଛି ଟିକେ, 2-3 ମିନିଟ୍ କଷିଛି। ଏଇଟା ଫୁଟିଗଲା। ଏବେ ମୁଁ ଏଥିରେ ଘିଅ ପକେଇଲି। ଘିଅର ବାସ୍ନା ବହୁତ ବଢ଼ିଆ ହେବ। 1 ଟେବୁଲ୍ ସ୍ପୁନ୍ ଘିଅ ପକେଇଲି, ଗୁଆ ଘିଅ। ଆଉ ଏଥିରେ ହ୍ୱାଇଟ୍ ପେପର ପକେଇଲି। ଆପଣ ବ୍ଲାକ୍ ପେପର ଥିଲେ ପକେଇ ପାରିବେ। ଚିନି ହାଫ୍ ଟି ସ୍ପୁନ୍ ପଡ଼ିବ, କାରଣ ଚିନି ପକେଇଲେ ୟାର ବଢ଼ିଆ ଲାଗେ ଟିକେ। ଆଉ ଗରମ ମସଲା, ଗୁଆ ଘିଅ, ଗରମ ମସଲା, ପେପର, ସବୁ ରକମର ବାସ୍ନା ବହୁତ ବଢ଼ିଆ ଆସୁଛି। ରଙ୍ଗଟା ବଢ଼ିଆ ଲାଗୁଛି ନା ଦେଖିଲା ବେଳକୁ, ଆଉ ବାସ୍ନା ତ ବହୁତ ବଢ଼ିଆ। ଏଇ ଗୁଆ ଘିଅର ବାସ୍ନା ବହୁତ ବଢ଼ିଆ ହିଁ ଲାଗୁଛି। ଆଉ ବେଶୀ ମାରିବା ଦରକାର ନାହିଁ, କାରଣ ଥଣ୍ଡା ହେଲେ ଏଇଟା ପୁରା ବସିଯିବ। ଜଷ୍ଟ 2 ମିନିଟ୍ ଫୁଟିଲା ପରେ ମୁଁ ଏଇଟା ଅଫ୍ କରିଦେଲି। ଏବେ ମୁଁ ଯେଉଁ କରିଥିଲି ପନିର କରିଥିଲି, ତା ସେପ୍ ଦେଇଥିଲି, ଆକୁ ଏବେ ଟିକେ ତେଲ ଦେଇକି ଭଜା ହେଉଛି। ନନଷ୍ଟିକ୍ ପ୍ୟାନ୍ରେ ଭାଜିଲେ ବି ଭଲ, କାରଣ ତଳେ ଆଉ ଲାଗିବନି। ଏମିତି ଅଲଗା ଅଲଗା କରି ଭଜା ହେବ, ନନଷ୍ଟିକ୍ ପ୍ୟାନ୍ରେ ସୁବିଧା। କଡ଼େଇରେ ଭାଜିଲେ ଗୋଟେ ଗୋଟେ ଲାଗିଗଲେ ବଡ଼ ପ୍ରୋବ୍ଲେମ୍ ହୁଏ। ମୋଟାକୁ ଏବେ ପିଠା ପାତିଆ କିଛି ଲଗେଇବେନି, ନହେଲେ ଭାଙ୍ଗିଯିବ। ତେଲ ପକେଇକି ଟିକେ ଭଲକି ହଲେଇ ଦେଲେ ସେ ଅଟୋମେଟିକ୍ ହୁଏ। ବେଶୀ ପନିର ତ ବେଶୀ ସମୟ ଲାଗିବନି, ଗୋଟେ ମିନିଟ୍ରେ ଏଇଟା ତଳଟା ଟିକେ ଲାଲ ହେଲା ପରେ ଆସ୍ତେ କିନା ଓଲଟା ହେବ।
ଦେଖିକି ଓଲଟେଇବେ, ନହେଲେ ଭାଙ୍ଗିଗଲେ ତା ସେପ୍ଟା, ଏତେ ସୁନ୍ଦର ସେପ୍ଟା ଖରାପ ହେଇଯିବ ପନିର ଜିନିଷଟା ତ। ଦେଖନ୍ତୁ, ତଳେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ମୁଁ ତାକୁ ଓଲଟେଇ ଦେଇଛି। ସାବଧାନ ଏଇଟା କରାଯାଏ। ସେ ଅଳ୍ପ ତଳଟା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା, ଉପରଟା ସେମିତି ହ୍ୱାଇଟ୍ ଦିଶୁଛି, ନହେଲେ ପନିର ଦିଶିବନି ନା ଯଦି ଦୁଇଟାକ ଗୋଲ୍ଡେନ୍ ବ୍ରାଉନ୍ କରିଦେବେ। ସେଇ ଟାଇପ୍ର କରିକି ତାକୁ ସାଙ୍ଗେ ସାଙ୍ଗେ 2 ମିନିଟ୍ ଏଇଟା ହେଇଯିବ। ବେଶୀ ସମୟ ଲାଗେନି ଏଇଟା, କେତେ ଅଳ୍ପ ସମୟ ଲାଗିଗଲା। ପାଳଙ୍ଗ ସିଝିଲା, ପନିର ବି ସେମିତି ଅଳ୍ପ ଟିକେ ଭଜା ହେଲା, ଆଉ କଷିବା ବି ବେଶୀ ସମୟ ଲାଗିବନି, ବହୁତ ଅଳ୍ପ ସମୟରେ ହେଇଯିବ। 10 ମିନିଟ୍ରେ ଏଇଟା ହେଇଯାଏ। ନେକ୍ସଟ ପେଷ୍ଟଟା ବି ମୁଁ ପକାଇଦେଲି। ଉପରେ ଟିକେ ଟିକେ ତେଲ ପକାଇଦେଲେ ଉପରଟା ବି ଟିକେ ମାନେ ଶକ୍ତ ହେଇଯିବ ଆଉ ଲାଗିବନି। ଓଲଟେଇଲା ସମୟରେ ତଳେ ଆଉ ସେ ଲାଗିବନି ଆଉ ଚେପା ବି ହେବନି। ଯେଉଁ ଗୋଟେ ଗୋଟେ ଗୋଲ ଗୋଲ ହେଇକି ଅଛି ଉପରେ, ଏଇ ଟାଇପ୍ର ମୁଁ ଫ୍ରାଏ ସବୁ କରିଦେଇଛି। ଦେଖନ୍ତୁ କେମିତି ଫ୍ରାଏ ହେଇଛି। ସେପଟେ ଗ୍ରେଭିଟା ବି ହେଇଯାଇଛି। ଏବେ ଖାଲି ଆପଣ ଯେତେବେଳେ ବାଢ଼ିବେ, ସେଇ ସମୟରେ ଗ୍ରେଭିଟା ଦେଖନ୍ତୁ, ମୁଁ ଅଫ୍ କରିଦେଇଥିଲି, ହେଲେ ବି କେତେ ସୁନ୍ଦର ଟିକେ ବସିଯାଇଛି। ରଙ୍ଗ ପରଫେକ୍ଟ ଅଛି ନା କିଛି ରଙ୍ଗ ଚେଞ୍ଜ ହେଲା? ମୁଁ ଯେମିତି କହିଲି ସେଇ ଟାଇପ୍ର ପାଳଙ୍ଗର ବରଫ ପକାଇବେ ସାଙ୍ଗେ ସାଙ୍ଗେ, ଆଉ ସାଙ୍ଗେ ସାଙ୍ଗେ ତାକୁ ଗ୍ରାଇଣ୍ଡ କରିବେ। ଆଉ ତା ଦେହରେ ବି ପଡ଼ିଛି ଧନିଆ ପତ୍ର, ଗରମ ମସଲା। ବାସ୍ନା ତ ବହୁତ ବଢ଼ିଆ, ଟେଷ୍ଟ ବହୁତ ବଢ଼ିଆ। ଲେମ୍ବୁ ବି ପକେଇଛି, ବିଲାତି ପକେଇବେନି କେବେ ବି, ରଙ୍ଗ ଚେଞ୍ଜ ହେଇଯିବ। ଦହି ବି ପକେଇବେନି। ଏଇ ଟାଇପ୍ର ଗ୍ରେଭିଟା ହେବ। ପୁରୀ ପରଟା ସହିତ ଖାଇବାକୁ ଏଇଟା ଏତେ ବଢ଼ିଆ ଲାଗେ, ଅଲଗା ଜିନିଷ ଅପେକ୍ଷା ଏହାର ଟେଷ୍ଟଟା ସେତେବେଳୁ ଜାଣିପାରିବେ। ଉପରେ ଯେଉଁ ପନିର ଭାଜିଥିଲି, ଗୋଟେ ଗୋଟେ କରି ରଖିଦେଉଛି। ପନିର ଏଇ ସେପ୍ଟା ବଢ଼ିଆ ଲାଗିଲା ନା ଆପଣମାନଙ୍କୁ? ଏମିତି ପାର୍ଟି ଫଙ୍କସନ୍ରେ ଏଇ ଟାଇପ୍ର କରନ୍ତୁ, ବହୁତ ଇଜି। ତାପରେ ଟିକେ ସ୍ପ୍ରିଙ୍ଗ ଓନିଅନ୍ ପକେଇଦେଲି, ଦେଖିବାକୁ ସୁନ୍ଦର ଲାଗିବ ବି। ଆଉ ଟିକେ ରାଶି ଶାଗୁଆ ଦେହରେ ଟିକେ ହ୍ୱାଇଟ୍ ଦେଖିଲେ ସିନା ଲୋକ ବଢ଼ିଆ ଦିଶିବ, କ'ଣ କେମିତି ହେଇଛି ଲୋକ ଭାବିବେ। ହେଇଗଲା ଆପଣଙ୍କର ଏ ପାଲଙ୍ଗ ପନିର, ବହୁତ ହି ଭଲ। ଆପଣ ତ ପାଲଙ୍ଗ ପନିର ଅଲଗା ଟାଇପ୍ର କରୁଥିବେ, ଏଇ ଟାଇପ୍ର କରିକି କରନ୍ତୁ ପାଲଙ୍ଗ ପନିର। ଏଇଟା କେମିତି କଲି ଦେଖିଲେ ତ ଫାଷ୍ଟ ଲାଷ୍ଟ ଯାଏ। ଦେଖନ୍ତୁ କେତେ ସଫ୍ଟ ହେଇଛି। ଯଦି ମୋର ଏ ପାଳଙ୍ଗ ପନିର ଭଲ ଲାଗିଥିଲା, ଭଲ ଲାଗିବ, ତେବେ ସବସ୍କ୍ରାଇବ୍ କରିଦେବେ ଗୀତାଶ୍ରୀ କିଚେନ୍କୁ। ଆଉ କେମିତି ଲାଗିଲା କୁହନ୍ତୁ। ରହିଲି, ଗୀତାଶ୍ରୀ।